ଅବ୍ୟବସ୍ଥା ଘେରରେ ବର୍ନ ୱାର୍ଡ, ଯନ୍ତ୍ରଣାରେ ଛଟପଟ ରୋଗୀ। ଝାରସୁଗୁଡ଼ା ଜିଲ୍ଲାରେ ପୋଡ଼ାଜଳା ରୋଗୀ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ଆଶ୍ଚର୍ଯ୍ୟକର କଥା ଯେ ଜିଲ୍ଲାରେ ଥିବା ବର୍ନ ୱାର୍ଡ କେବଳ ଗୋଟିଏ ଏସିରେ ସୀମିତ। ୱାର୍ଡ ସହ ସଂଯୁକ୍ତ ଶୌଚାଳୟ ବି ନାହିଁ। କେବଳ ଔପଚାରିକତା ଢଙ୍ଗରେ ଚିକିତ୍ସା ପାଇବା ପରେ ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ 128 କିଲୋମିଟର ଦୂର ରାଉରକେଲା ହସ୍ପିଟାଲକୁ ଯାଉଛନ୍ତି। ଅତ୍ୟାବଶ୍ୟକ ସମୟରେ ଚିକିତ୍ସା ନ ପାଇ ଅନେକ ସମୟରେ ରୋଗୀଙ୍କ ମୃତ୍ୟୁ ହେଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ କି ଝାରସୁଗୁଡ଼ା ପାଖରେ IGH ଅଛେ ଆଉ ସେଥିଲାଗି ଝାରସୁଗୁଡ଼ାରେ ଆମେ ବର୍ନ ୟୁନିଟ୍ ଗୋଟେ ନେଇ ଦେବାର, ସେ ମାନେ ପ୍ରାୟୋରିଟି ନେଇ ଦେବାର। ଆଜ୍ଞା, କିଛି ଦିନ ତଳେ ଆପଣ ଦେଖିଥିବେ କୁଲାବିଆର ଜଣେ ହଜବେଣ୍ଡ ୱାଇଫ୍, ଜଣେ ସେ ହୋଟେଲ ବାଲା, ଆମର ଶକୁନ୍ତଳା ହୋଟେଲ ବାଲା, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ବୋଧ ହୁଏ ଆଜି ଯଦି ଥିତା ବର୍ନ ୟୁନିଟ୍, ସେମାନେ ବଞ୍ଚି ଯାଇଥିତେ।
ବୋର୍ଡରେ ଦେଖେଇଦେମା ଯେ ଏନ ବର୍ନ ୟୁନିଟ୍ ଅଛେ, ମୁଁ କିଛି ନାଇଁ ନୁ। ଏମିତି ପ୍ରକାରଟା ଟିକେ ଲୋକକୁ ବିଦ୍ରୁପ କଲା ବାଗି ଲାଗ୍ସି। ଆଉ ନିହାତି ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମାନେ, ସ୍ଥାନୀୟ ଅଧିକାରୀ ମାନେ, ଯେନ୍ମାନେ ନେତୃବୃନ୍ଦ ଅଛନ୍, ଆମର ଏବୁଲ ଲିଡରସିପ୍ ମାନେ ଅଛନ୍, ସେମାନେ ଚାହିଁଲେ ସ୍ୱାସ୍ଥ୍ୟମନ୍ତ୍ରୀ କେ କି ଅନ୍ୟମାନଙ୍କୁ, ମୁଖ୍ୟମନ୍ତ୍ରୀ କେ ଇନଫ୍ଲୁଏନ୍ସ କରିକି ଗୋଟେ ଆମର ମାଟି ଲାଗି କରିପାରତେ ବୋଲି ଅନୁଭବ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେ ଫେସିଲିଟି ନଥିଲେ ସେମାନେ ପଠେଇବେ ଆଇଦର ବୁର୍ଲାକୁ କିମ୍ବା ରାଉରକେଲାକୁ ପଠେଇବେ। ତ ସେ ପ୍ରପର ସେଣ୍ଟରକୁ, ଡେଡିକେଟେଡ୍ ସେଣ୍ଟରକୁ ପହଞ୍ଚୁ ପହଞ୍ଚୁ 3 ଘଣ୍ଟାରୁ 6 ଘଣ୍ଟା ଲାଗିଯାଉଛି। ତ ସେଇଟା ଇମ୍ପୋର୍ଟାଣ୍ଟ ଆୱାରଟା ଯଦି ସେ ଟ୍ରିଟମେଣ୍ଟ ଜରୁରୀ, ସେ ସମୟ ଯେତେବେଳେ ଟ୍ରିଟମେଣ୍ଟ ପାଇବନି, ପେସେଣ୍ଟର କମ୍ପ୍ଲିକେସନ୍, ମୋର୍ଟାଲିଟି ଆଣ୍ଡ ମର୍ବିଡିଟି, ଯେଉଁଟା death and morbidity, late suffering ବଢ଼ିଯାଉଛି। ତ ଆମର ଏଇ ଝାରସୁଗୁଡ଼ା ପାଇଁ ଏହା ବହୁତ ଜରୁରୀ, ଗୋଟେ ବର୍ନ ୟୁନିଟ୍ ହେବା ନିହାତି ଜରୁରୀ।
ଶିଳ୍ପ ଖଣି ସମ୍ପନ୍ନ ଝାରସୁଗୁଡ଼ାରେ ଦୁର୍ଘଟଣାର ମାତ୍ରା ଅଧିକ। ଝାରସୁଗୁଡ଼ାର ଅସହ୍ୟ ତାତି କେବଳ ରାଜ୍ୟ ନୁହେଁ, ଦେଶରେ ବି ରେକର୍ଡ କରୁଛି। କିନ୍ତୁ ଅତ୍ୟାଧୁନିକ ବର୍ନ ୟୁନିଟ୍ର ଅଭାବ ଅସନ୍ତୋଷର କାରଣ ପାଲଟିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ରାଜ୍ୟରେ 6ଟି ହସ୍ପିଟାଲରେ ବର୍ନ ୟୁନିଟ୍ ପାଇଁ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ାରୁ ରାଉରକେଲା ହସ୍ପିଟାଲ ପାଖ ହୋଇଥିବା ଯୋଗୁଁ ସେଭଳି କୌଣସି ନିଷ୍ପତ୍ତି ହୋଇନି, ତଥାପି ଆମେ ବିଚାର କରିବୁ।
ଏଇ ବର୍ଷ ବଜେଟରେ ଆମେ 6ଟା ବର୍ନ ୟୁନିଟ୍ ପାଇଁ ଘୋଷଣା କରିଛୁ। ବୁର୍ଲାରେ ହେବ, ପୁରୀରେ ହେବ, କୋରାପୁଟ, ବ୍ରହ୍ମପୁରରେ ହେବ। ତା ସହିତ ଆଗାମୀ ଦିନରେ ଆମେ ଯେହେତୁ ପାଖରେ ଅଛି ରାଉରକେଲାରେ, ଆମେ ଦେଖିକିରି ଏଇଟାକୁ ମଧ୍ୟ ନିଶ୍ଚିତ ଭାବରେ ବିଚାର କରିବୁ।
128 କିଲୋମିଟର ଦୂର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଖ ଲାଗିବା ନିହାତି ଭାବେ ଦୁର୍ଭାଗ୍ୟଜନକ ବିଷୟ। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଳାପୋଡ଼ା ବିଭାଗ ସ୍ଥାପନ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.